ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ଠିକ୍ ଅଛି, ତ ପିଲାମାନେ ଦେଖ, ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 4.3 ରହିଛି ବା ଯେଉଁ ସଂଖ୍ୟା ଗୁଡ଼ିକରୁ ଆମେ ପ୍ରାମାଣିକ ରୂପରେ କେମିତି ପ୍ରକାଶ କରିବା କିମ୍ବା ପ୍ରାମାଣିକ ରୂପରୁ ସଂଖ୍ୟାରେ କେମିତି ପ୍ରକାଶ କରିବା, ତ ସେଇ ଅଭ୍ୟାସର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ବହୁତ ହି ସରଳ ଭାବରେ ବୁଝିବା। ଠିକ୍ ଅଛି, ତ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି ସଂଖ୍ୟା ଗୁଡ଼ିକରୁ ତୁମମାନେ କେମିତି ପ୍ରାମାଣିକ ରୂପ ପ୍ରକାଶ କରିବ ଏବଂ ପ୍ରାମାଣିକ ରୂପରୁ ତୁମମାନେ କେମିତି ସଂଖ୍ୟା ପ୍ରକାଶ କରିବ। ଠିକ୍ ଅଛି, ତ ପ୍ରଥମେ ଦେଖ, ଆମେ ପ୍ରକାଶ କରିବା ସଂଖ୍ୟାରୁ ପ୍ରାମାଣିକ ରୂପ। ଠିକ୍ ଅଛି, ତ ଦେଖ, ଧର ମନେକର ଗୋଟେ ସଂଖ୍ୟା ଦେଇଛି 65,950। ତ ତୁମମାନଙ୍କ ବହିରେ ମଧ୍ୟ ଦେଖିଥିବ, ଉଦାହରଣରେ ଦେଇଛି। ଠିକ୍ ଅଛି, ତ ପ୍ରଥମେ ଦେଖ ପ୍ରାମାଣିକ ରୂପ କ'ଣ। ତ ପ୍ରାମାଣିକ ରୂପ କ'ଣ ନା, ଯେତେବେଳେ ଆମେ ଗୋଟେ ବହୁତ ବଡ଼ ସଂଖ୍ୟାକୁ ଆମେ କେବଳ 1 ଆଉ 10 ଭିତରେ ରଖିବା। ଠିକ୍ ଅଛି, ତ 1 ଆଉ 10 ଭିତରେ ରଖିବା, ତ ତାହାକୁ ହିଁ ଆମେ ପ୍ରାମାଣିକ ରୂପ କହିଥାନ୍ତି। ଠିକ୍ ଅଛି, ତ ବହୁତ ବଡ଼ ସଂଖ୍ୟା, ତାକୁ ଆମେ 1 ଆଉ 10 ଭିତରେ ପ୍ରକାଶ କରିବା। ଠିକ୍ ଅଛି, ତ ଦେଖ, ଏଠି ଯେଉଁ ସଂଖ୍ୟା ଲେଖା ହେଇଛି 65,950, ତ ଏଇଟା ଗୋଟେ ବଡ଼ ସଂଖ୍ୟା। ତ ଆକୁ ଆମେ କ'ଣ କରିବା ନା 1 ଆଉ 10 ଭିତରେ ରଖିବା। କେମିତି ରଖିବା ନା ଦେଖ, ତ ତୁମମାନେ ଦଶମିକରୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଦଶମିକ ତୁମମାନେ ଜାଣିଛ। ଠିକ୍ ଅଛି, ତ ଦେଖ, 65,950, ତାକୁ ଯଦି ଆମେ 1 ଆଉ 10 ଭିତରେ ଆମେ ରଖିବା, ତ ଆମେ କ'ଣ ଲେଖିବା ନା 6.5। ତ 6.5 କାହା ଭିତରେ ଆସିବ ନା ଆମର କେତେ 1 ଆଉ 10 ଭିତରେ ଆସିବ। ତ 6.5950। ତ ଯଦି ଆମେ ଏଇଥିରେ ପ୍ରକାଶ କରିଦେବା, ତ ଏଇ ସଂଖ୍ୟାଟା ଆମେ ମାନେ କ'ଣ କହିବା ନା ଏଇଟା ଆଉ 1 ଆଉ 10 ଭିତରେ ଆସିଯିବ। ଦେଖ, ଆମେ ଏମିତି କେମିତି ପ୍ରକାଶ କରିବା ନା ଦେଖ, ତୁମମାନଙ୍କୁ ବହୁତ ହି ସରଳ ଭାବରେ ବୁଝେଇମି, ତୁମମାନେ ଦେଖିସାର, ତ ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି, ତ ଦେଖ, 65,950, ତ ଦେଖ, ଆମେ ଦଶମିକ ଏଇଠି ବସେଇବା। ତ ଦେଖ, ଆଗେ ଲେଖିଦେବା 65,950 ହେଲା। ଦେଖ, ଆମେ ଏଇଠି ଦଶମିକ ବସେଇବା। ତ ଦେଖ, ଯେତେବେଳେ ତୁମେ ଦଶମିକ ଏଇଠି ବସେଇବ, ତ ଏଇଠି ବସେଇଲା ପରେ ଦଶମିକ ପରେ ଦେଖ କେତେଟା ଅଙ୍କ ଅଛି। ତ ଏଇଠି ଦଶମିକ ବସିବ, ତାମାନେ ଦଶମିକ ପରେ ଦେଖ ଏଇଠି ଦଶମିକ ବସିଲା, 1 2 3 4, ଚାରିଟା ଅଙ୍କ ଅଛି। କିମ୍ବା ତୁମେ କ'ଣ କରିବ ନା ଦେଖ, ଏଠି ଟୋଟାଲ୍ ଦେଖ ଯେତେଟା ଅଙ୍କ ଅଛି, କେତେଟା ଅଙ୍କ ଅଛି, 1 2ଟା 3ଟା 4ଟା 5ଟା ହେଲା। ତ ଯେତେଟା ଅଙ୍କ ଥିବ, ତ ଗୋଟିଏ ଅଙ୍କ କମେଇକି 1ରେ ସେତେଟା ଶୂନ ଦେବ, ହରିବ ତାକୁ। ଦେଖ, ଏଇଟା 6ଟା, ଦେଖ 3 2 2 4 1 5ଟା ଅଙ୍କ ଅଛି, ତାମାନେ 1ରେ 4ଟି ଶୂନ ତୁମେ ହରିବ। ବୁଝିପାରିଲ? ଦେଖ, କାହିଁକି ହରା ହେଲା ନା ଆମେ ଯେତେବେଳେ 1ରେ 4ଟି ଶୂନ ହରିବା, ତ ଏଇଟା ଦଶମିକ ଏଇଠି ବସିଯିବ। ତ ତୁମମାନେ ଜାଣିଛ ଦଶମିକରୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଦଶମିକ ହେଲା। ତ ଦେଖ, ମୁଁ ତୁମମାନଙ୍କୁ କହିବି, ଯଦି 65,950 ବାଇ 10,000 ଅଛି, ତ ତୁମେ ଯଦି ଏଇଟାକୁ ଭଗ୍ନ ସଂଖ୍ୟାରେ, ଏଇଟା ଭଗ୍ନ ସଂଖ୍ୟା ଅଛି, ତୁମେ ଯଦି ଏହାକୁ ଦଶମିକରେ ପ୍ରକାଶ କରିବ, ତ କ'ଣ କରିବ ନା ଆର ଦଶମିକ ପ୍ରକାଶ କଲେ ହେଇଯିବ ଆମର ଏଇଟା ହେଇଯିବ 6.5950 ହେଇଗଲା। ତ ଆମେ ଏଇଟା ପାଇଗଲେ। କିନ୍ତୁ ଦେଖ, ଯଦି ଆମେ ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟାକୁ ହରୁଛ, ତାମାନେ ଆମକୁ ଯେଉଁ ପ୍ରଶ୍ନ ଦେଇଛି ଏତିକ, ସେ ପ୍ରଶ୍ନ ରହିଲା କି? ରହିଲା ନାହିଁ। ଆମର ଏ ସଂଖ୍ୟାଟି ହେଇଗଲା। ଯେହେତୁ ଆମକୁ ପ୍ରଶ୍ନ ଏଇଟା ଦେଇଥିଲା, ତମେ ଆମେ ଏଇଟା ପାଇବା ପାଇଁ ଆମେ ଯେହେତୁ ଏ ସଂଖ୍ୟାରେ 10,000 ହରିଲେ, ତ ଆମେ କ'ଣ କରିବା ନା 10,000ଟେ କ'ଣ କରିବା, ଗୁଣିଦେବା। ତ 10,000 ଗୁଣିଦେଲେ କ'ଣ ହେବ ନା ଆମର ଏ ସଂଖ୍ୟା ସହିତ ଏ ସଂଖ୍ୟା କଟିଯିବ। ଏ ସଂଖ୍ୟା ସହିତ ଏ ସଂଖ୍ୟା କଟିଗଲେ ଆମର ଯେଉଁ ପ୍ରଶ୍ନ ଦେଇଥିଲା ସେଇ ପ୍ରଶ୍ନ ଆମେ ପାଇଯିବା। କିନ୍ତୁ ଆମେ କ'ଣ କରିବା ନା ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ ନ କାଟିକି ଆମେ ଏଇ ସଂଖ୍ୟାକୁ, ଏଇ ଯେଉଁ ହରକୁ ଆ ସହିତ ହରିଦେବା। ହରିଦେଲେ ଆମର ଆନ୍ସର୍ କେତେ ହେଇଯିବ ନା 6.5950। ଆମେ ଏଇ 10,000କୁ ଆ ସହିତ ହରିଦେଲେ, କିନ୍ତୁ ଇଣ୍ଟୁ ଏଠି ଯେଉଁ ରହିଲା 10,000, ଆକୁ ଆମେ କ'ଣ ଲେଖିବା ନା 10 ଟୁ the power 4 ହେଲା। ତ ଦେଖ, 1ରେ 4ଟା ଶୂନ ଅଛି ମାନେ ତୁମେ ଲେଖିବନି କି 10ରେ 1ରେ 4ଟା ଶୂନ, କ'ଣ କରିବ ନା 10ରେ ବା 10 ଟୁ the power 4 ଲେଖିବ ହେଲା। ଏଠି 1ରେ ଯେତେଟା ଶୂନ ଥିବ, ଏଠି 10 ଉପରେ ସେତେଟା ସଂଖ୍ୟା ଲେଖିବ, ତାମାନେ ଆଧାର 10 ଘାତାଙ୍କ 4। ତ ଏଇଟା ହେଇଗଲା ତାର ପ୍ରାମାଣିକ ରୂପ। ଦେଖ, ତୁମେ ଏଠି ଶୂନ ଲେଖିପାର କିମ୍ବା ନ ଲେଖିପାର, ତୁମେ ଏଟା ବି ଆନ୍ସର୍, କିମ୍ବା ତୁମେ ଚାହିଁଲେ 6.595 ଗୁଣନ 10 to the power 4 ଲେଖିପାର, ହେଲା। ତ ଏଇ ଯେଉଁ ଦଶମିକର ଡାହାଣ ପଟେ ଯେଉଁ ସଂଖ୍ୟା ରହିଲା, ଏଥିରେ ଶୂନ ଲେଖିବା ଯା ନ ଲେଖିବା ସହିତ ସମାନ। ଏଇଟା ଏଠି ଶୂନ ଲେଖିପାରେ ଶୂନ କିମ୍ବା ନ ଲେଖିବାର, ଏଟା ବି ଆନ୍ସର୍ ହେବ, ଏଟା ବି ଆନ୍ସର୍ ହେବ। ତ ବୁଝିପାରିଲ? ଆଉ ଗୋଟେ କରିବା। ଦେଖ, ଧର ମୁଁ ତୁମମାନଙ୍କୁ ଗୋଟେ ସଂଖ୍ୟା କହୁଛି 39568। ତ ଏଇଟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ଦେଖ, ପ୍ରଥମେ କ'ଣ କରିବ ନା ଏଇ ସଂଖ୍ୟାଟାକୁ ଲେଖିଦେବ କ'ଣ ଲବ ଆକାରରେ ଲେଖିଥିଲ, ଆକୁ ହରିବ। କେତେ ହରିବ ନା ଦେଖ, ଏଠି ଯେତେଟା ଅଙ୍କ ଥିବ ଗୋଟେ କମେଇକି ହରିବ, ହେଲା। ତାମାନେ ଦେଖ, 3 9 5 6 8, 3 2 5ଟା ଅଙ୍କ ଅଛି, ତାମାନେ 1ରେ ଆମେ 4ଟି ଶୂନ ହରିବା। 1ରେ 4ଟା ଶୂନ ହରିଲେ ତାମାନେ ଆମେ 1ରେ 4ଟା ଶୂନ ବି ଗୁଣିବା, ନ ଗୁଣିଲେ ଆମକୁ ଯେଉଁ ପ୍ରଶ୍ନ ଦେଇଛେ ପ୍ରଶ୍ନ ଓଲଟା ହେଇଯିବ, ହେଲା। ତ ଆମେ ଏବେ କ'ଣ କରିବା ନା ଏଇ ଯେଉଁ ଭଗ୍ନ ସଂଖ୍ୟା ହେଲା ଏଇଟାକୁ ଆମେ ଦଶମିକରେ ପ୍ରକାଶ କରିଦେବା। ଏଇଟାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 3.9568, ହେଲା, ଇଣ୍ଟୁ ଏଠି ଯେଉଁ ଅଛି 1ରେ 4ଟା ଶୂନ, ଆମେ ଲେଖିଦେବା କ'ଣ 10 ଟୁ the power 4, ହେଲା। ତାମାନେ 1ରେ 4ଟା ଶୂନ ମାନେ 10 ଉପରେ ଆମେ 4 ଲେଖିବା, 10ର ଘାତାଙ୍କ 4 ଲେଖିବା। ତ ଆମର ଏଇଟା ହେଇଗଲା ତାର ପ୍ରାମାଣିକ ରୂପ, ବୁଝିପାରିଲ? ଠିକ୍ ଅଛି। ତ ଆଉ ଗୋଟେ ଧର ଛୋଟଟେ କହୁଛି, ଧର ଗୋଟେ ମନେକର 3 4 0 0 3400, ଏଇଟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ କ'ଣ କରିବ ଦେଖ, ଏଇଟା ଯେତେବେଳେ ପ୍ରାମାଣିକ ରୂପରେ ପ୍ରକାଶ କରିବ କ'ଣ କରିବ ନା 3400 ଅଛି, ତାମାନେ କ'ଣ କରିବ ନା 3400 ବାଇ, ଦେଖ 4ଟା ଅଙ୍କ ଅଛି, ତାମାନେ 1ରେ 3ଟା ଶୂନକୁ ହରିବ, ବୁଝିପାରିଲ? 1ରେ 3ଟା ଶୂନ ହରିବ, ତାମାନେ 1ରେ 3ଟା ଶୂନ ଗୁଣିବ, ହରିବ ପ୍ଲସ୍ ଗୁଣିବ, ବୁଝିପାରିଲ? 3400ରେ 1ରେ 3ଟା ଶୂନ ହରିବ ବା 1000 ହରିବ। 1000 କାହିଁକି ହରା ହେଲା ନା ଉପରେ ଦେଖି ଏଠି ଦେଖିବ ଯେତେଟା ଅଙ୍କ ଅଛି, ଗୋଟେ 2ଟା 3ଟା 4ଟା, 4ଟା ଅଙ୍କ ଅଛି, ତାମାନେ ସେଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହରିବ, ହେଲା। ଯେତେଟା ଅଙ୍କ ଥିବ ତ ସେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହରିବ, ହେଲା। ତ 3400 ମାନେ 4ଟା ଅଙ୍କ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ହେଲା। କିମ୍ବା ଯେତେଟା ଅଙ୍କ ଥିବ, ହେଲା, ଗୋଟେ କମେଇକି 1ରେ ସେତେଟା ଶୂନ ଦେବ, ହେଲା। ଦେଖ ଏଇ 1000କୁ ଆ ସହିତ ହରିବ, ଆ ସହିତ ହରିଲେ କେତେ ହେଇଯିବ ନା 3.4 ହେଇଯିବ, 2ଟା ଶୂନ ଲେଖିବା ଯା ନ ଲେଖିବା ସହିତ ସମାନ, ଇଣ୍ଟୁ 10 ଟୁ the power 3। ବୁଝିପାରିଲ ପ୍ରାମାଣିକ ରୂପ, ହେଲା। ତ ଯେଉଁମାନେ ବୁଝିପାରିଲନି ତୁମମାନେ ନିଜେ ପ୍ରାକ୍ଟିସ୍ କର, ଆରାମସେ ବୁଝିପାରିବ, ଠିକ୍ ଅଛି। ତୁମେମାନେ ଯଦି ଥରେ ଦେଖିକି ତୁମେ 10 ଥର ନିଜେ ପ୍ରାକ୍ଟିସ୍ କରୁଛ ତ ତୁମେମାନେ ଆରାମସେ ଶିଖିପାରିବ, ଚାହିଁଲେ ମଧ୍ୟ ଆଉ ଜଣକୁ ତୁମେ ବୁଝେଇ ପାରିବ। କିନ୍ତୁ ତୁମେମାନେ ଯଦି 10 ଥର ଦେଖିକି ଥରେ ବି ନ କର ତ ତୁମେମାନେ କିଛି ବୁଝିପାରିବ ନାହିଁ। ତ ଇଏ ତ ଆମେ ବୁଝିଲେ କ'ଣ ସଂଖ୍ୟାରୁ ପ୍ରାମାଣିକ ରୂପ। ତ ଯେଉଁମାନେ ବୁଝିପାରିଲନି ତୁମେମାନେ ଆଉ ଥରେ ଏଇଟାକୁ ପ୍ଲେ କରି ଦେଖିଦେବ, ଆରାମସେ ବୁଝିପାରିବ, ହେଲା। ତ ତୁମେମାନେ ଏଇଟା ପୁରା ବୁଝିଯିବ, ହେଲା। ତ ସଂଖ୍ୟାରୁ ପ୍ରାମାଣିକ ରୂପ ଏବଂ ପ୍ରାମାଣିକ ରୂପରୁ ସଂଖ୍ୟା। ତ ମନେକର ଗୋଟେ ସଂଖ୍ୟା ହେଲା 3 6 8 9, ହେଲା। ତ ଏଇଟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା ପ୍ରଥମେ, ତାପରେ ଆମେ ସଂଖ୍ୟା ଯେଉଁ ପ୍ରାମାଣିକ ରୂପରୁ ସଂଖ୍ୟା କରିବା। କେମିତି କରିବା ଦେଖ, 3 6 8 9 ଅଛି, ତ ଆମେ କ'ଣ କରିବା 3 6 8 9 ବାଇ କ'ଣ କରିବା ନା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାମାନେ 1ରେ 3ଟା ଶୂନ ହରିବା, 1ରେ 3ଟା ଶୂନ ହରିବା, ତାମାନେ 1ରେ 3ଟା ଶୂନ ମଧ୍ୟ ଗୁଣିବା। ତାପରେ ଦେଖ ଆମେ ଏଟା ହରିଦେଲେ ତ ଏଇଟା ହେଇଗଲା ଭଗ୍ନ ସଂଖ୍ୟା। ତ ଏଇ ଭଗ୍ନ ସଂଖ୍ୟାକୁ ପ୍ରଥମେ ଆମେ ଦଶମିକରେ ପ୍ରକାଶ କରିବା। ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 3.689। ତ ତୁମମାନେ ଭଗ୍ନ ସଂଖ୍ୟାରୁ ଦଶମିକ ପ୍ରକାଶ କରି ଶିଖିଛ। 1ରେ 3ଟା ଶୂନ ଅଛି, ତାମାନେ ଦଶମିକ ପରେ 3ଟା ଅଙ୍କ ରହିବ ଏତିକ, ଇଣ୍ଟୁ ଏଠି ଅଛି କେତେ 1000, ତାମାନେ 1ରେ 3ଟା ଶୂନ ଅଛି, ତ ଏଇଟା ହେଇଯିବ କେତେ ନା 10 ଟୁ the power 3। ଏଇଟା ହେଇଗଲା ତାର ପ୍ରାମାଣିକ ରୂପ। ଦେଖ ଏଇଟା ଯେଉଁ ପ୍ରାମାଣିକ ରୂପ ହେଲା, ତ ଏଇ ପ୍ରାମାଣିକ ରୂପରୁ ଆମେ ସଂଖ୍ୟା, ଏଇ ସଂଖ୍ୟାଟି କେମିତି ପାଇବା ଦେଖ। ତ ଯେମିତି ଆମେ କରିକି ଆଇଲେ ଏବେ ତାର ଓଲଟା କରିବା। ଦେଖ ଓଲଟା କେମିତି କରିବ, ତ ଏଠି ଧର ଅଛି 3 to the power 6 8 9 into 10 to the power 3, ହେଲା। ତ ଏଇଟାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା, କେମିତି କରିବା ଦେଖ। ଦେଖ ଏଟା ଏମିତି କଲେ ତାର ଓଲଟା କରିବା। ଦେଖ ଏଠି ଅଛି 3.689, ଏଇଟାକୁ ଆମେ ଦେଖ, ଏଇଟାକୁ ଆମେ ଯେଉଁ ଭଗ୍ନ ସଂଖ୍ୟାରୁ ଦଶମିକ ପ୍ରକାଶ କରିଥିଲେ, ତ ଏବେ ଦଶମିକ ଅଛି, ଦଶମିକରୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ ନା ଦେଖ 3 6 8 9 ବାଇ, ଦେଖ ଦଶମିକ ଏଇଠି ଅଛି, ଦଶମିକ ପରେ କେତେଟା ଅଙ୍କ ଅଛି 3ଟା, ତାମାନେ 1ରେ 3ଟା ଶୂନ ଲାଗିବ, ବୁଝିପାରିଲ? ଦଶମିକ ପରେ ଯେତେଟା ଅଙ୍କ ଥିବ 1ରେ ସେତେଟା ଶୂନ, ଇଣ୍ଟୁ ଏଠି 10 ଟୁ the power 3, ତାମାନେ 1ରେ 3ଟା ଶୂନ ଦେବ, ନା କି 10ରେ 3ଟା, 10 ଟୁ the power 3 ତାମାନେ 1ରେ 3ଟା ଶୂନ, 10ରେ 3ଟା ଶୂନ ନୁହଁ, ହେଲା। ତ 10 ଉପରେ 3 ଲେଖା ହେଇଛି ମାନେ 1ରେ 3ଟା ଶୂନ ଦେବ, ବୁଝିପାରିଲ? ତାପରେ ଦେଖ, ସେତେବେଳେ କ'ଣ କରୁଥିଲ? ଏଇଟାକୁ ଭଗ୍ନ ସଂଖ୍ୟା ଥିଲା, ଆକୁ ଯଦି ତୁମେ ଦଶମିକରେ ପ୍ରକାଶ କରିବ ଏଇଟା ପାଇବ। ତ ଆମେ କ'ଣ ସଂଖ୍ୟାରେ ପ୍ରକାଶ କରିବା। ତ ଏବେ କ'ଣ କରିବା ନା ଏଇ 3ଟା ଶୂନ ସହିତ ଏଇ 3ଟା ଶୂନ କଟିଗଲା, ତାମାନେ ହଜାରେ ହଜାରେ କଟିଗଲା। ତ ଆନ୍ସର୍ କେତେ ରହିଲା? 3 6 8 9। ହଜାର ହଜାର କଟିଲା ମାନେ 1, 3 6 8 9ରେ 1 ଗୁଣିଲେ 3 6 8 9। ଦେଖ, ଏଇଟା ହେଲା ସଂଖ୍ୟାରୁ ପ୍ରାମାଣିକ ରୂପ, ଏଇଟା ହେଲା ପ୍ରାମାଣିକ ରୂପରୁ ସଂଖ୍ୟା, ହେଲା। ତ ଏଇଟା ଯେମିତି କଲା, ଏଇଟା ତାର ଓଲଟା କ୍ରମ, ବୁଝିପାରିଲ? ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ଠିକ୍ ଅଛି। ତ ଯେଉଁମାନେ ବି ଏଇଟା ବୁଝିପାରିଲ ନାହିଁ, ତ ତୁମମାନେ ଏଟାକୁ ଆଉ ଥରେ ଦେଖିଦେବ ଏବଂ ନିଜେ ତୁମମାନଙ୍କ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତୁମମାନେ ପ୍ରାକ୍ଟିସ୍ କର, ତୁମମାନେ ଜାଣିପାରିବ, ଠିକ୍ ଅଛି। ତାପରେ ମଧ୍ୟ ଅଭ୍ୟାସ କାର୍ଯ୍ୟ କଲେ ତୁମେ ଆହୁରି ମଧ୍ୟ ସହଜ ଭାବରେ ବୁଝିପାରିବ। ତ ଦେଖ, ଅଭ୍ୟାସ କାର୍ଯ୍ୟ 4.3ର 1 ନମ୍ବର କରେ ଦେଇଛି, ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକ ଦେଇଛି, ଏତିକ ମିଟର, ହେଲା। ତ ଏହାର ପ୍ରାମାଣିକ ରୂପ ପ୍ରକାଶ କରିବା ପାଇଁ ଦେଇଛି। ତ ଦେଖ, ଏହାର ପ୍ରାମାଣିକ ରୂପ ଏତିକ ହେବ। ତ ଏଇଟା କେମିତି ବାହାରିଲା ତୁମମାନଙ୍କୁ କରିକି ଦେଖାଇ ଦେଉଛି, ଦେଖ। ତ ଦେଖ, ଯେତିକ ଅଛି ଆମେ ସେତିକ ଲେଖିବା, 2ଟା 3ଟା 4ଟା 5ଟା। ତ 3ରେ ଟୋଟାଲ୍ ଆମର 8ଟା ଶୂନ ଅଛି, ଆମେ 8ଟା ଶୂନ ଲେଖିଦେଲେ। ତ ଦେଖ, ତାହେଲେ 3ରେ 8ଟା ଶୂନ ଅଛି, ତାମାନେ ଆମେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 9 ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ 3ରେ 8ଟା ଶୂନ ଅଛି, ତାମାନେ ଆମେ 1ରେ 8ଟା ଶୂନ ଦେବା। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଆମେ ସେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ କ'ଣ କରିବା? ହରିବା, ହରିବା ଏବଂ ମଧ୍ୟ ଗୁଣିବା। 3 3 6 7 8। ତ 1ରେ 8ଟା ଶୂନ ଆମେ ହରିଲେ, 1ରେ 8ଟା ଶୂନ ଆମେ ଗୁଣିଲେ, ତାମାନେ 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହରିଲେ, 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ। ତ ଆମେ ଯେଉଁ ହରିଲେ, ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଗଲା। ତ ଏଇଟାକୁ ଆମେ ଦଶମିକରେ ପ୍ରକାଶ କରିଦେବା। ତ ଦଶମିକରେ ପ୍ରକାଶ କଲେ କେତେ ହେବ ନା 3 ଦଶମିକ, ତ ଏଠି ତୁମେ ଗୋଟେ ଜିରୋ ଲେଖିବ, ହେଲା, ଆଉ ଲେଖିବା କିଛି ଆବଶ୍ୟକ ନାହିଁ, ଇଣ୍ଟୁ, ହେଲା, କିମ୍ବା ତୁମେ ଡାଇରେକ୍ଟ ବି ନ ଲେଖିପାର। ଦେଖ, 1ରେ ଏଠି 8ଟା ଶୂନ ଅଛି, ତାମାନେ ଏଇଟା କେତେ ହେବ? 10 to the power 8। ତୁମେ ଏମିତି ଲେଖିପାର କିମ୍ବା ତୁମେ ଡାଇରେକ୍ଟ ମଧ୍ୟ ଲେଖିପାର 3 into 10 to the power 8, ବୁଝିପାରିଲ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି ସେଇଭଳି ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ, ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ଦେଇଛି ଏତିକ, ହେଲା। ଏଇଟା ଖାଲି ଗଣିଦିଅ, 1 2 3 4 5 6 7 8 9, 9ଟା ଅଛି। ତାମାନେ ଆମେ ସେଇ ସଂଖ୍ୟାଟା ଲେଖିକି ଆମେ 1ରେ 8ଟା ଶୂନ କ'ଣ କରିବା? ହରିବା ଏବଂ ଗୁଣିବା। ଏଇଟା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, 3 3 6 3 9, 9 ଅଙ୍କ ବିଶିଷ୍ଟ, ତାମାନେ 1ରେ 8ଟା ଶୂନ ହରିବା ଏବଂ ଗୁଣିବା ମଧ୍ୟ। ବହୁତ ସହଜ, ତୁମମାନେ ପ୍ରାକ୍ଟିସ୍ କର, ତୁମମାନେ ସହଜରେ ଜାଣିପାରିବ। ଦେଖ, ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଗଲା। ତ ଆକୁ ଆମେ ପ୍ରଥମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କଲେ କେତେ ହେବ? 3.84। ତୁମେ ଏଇ ଯେଉଁ ସଂଖ୍ୟା, ଏଇ ଯେଉଁ ଶୂନ ଗୁଡ଼ିକ ରହିଲା, ତ ଏଠି ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଇଣ୍ଟୁ ଏଇଟା ହେଲା କେତେ? 10 ଟୁ the power 8ଟା ଶୂନ ଅଛି, 10 ଟୁ the power 8, ହେଲା। ତ 8ଟା ଶୂନ ଅଛି ମାନେ ତୁମେ 1 ଲେଖିକି ଉପରେ 8 ଲେଖିବନି, ତ 10 ଟୁ the power 8 ଲେଖିବ। ତ ଏତିକି ହେଲା ତାର ପ୍ରାମାଣିକ ରୂପ, ଠିକ୍ ଅଛି। ତ ବୁଝିପାରିଲ, ମିଟର ଦେଇଥିଲା, ମିଟର ଲେଖିଦେବ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ପ୍ରାମାଣିକ ରୂପ ଦେଇଛି, ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା, ବହୁତ ସହଜ। ତ ଦେଖ କ'ଣ କରିବ, 9.8 into 10 to the power 4 ଅଛି। ତ 9.8 ଯେଉଁଟା ଅଛି ତାକୁ ଆମେ ପ୍ରଥମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 9.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 98/10। ତୁମମାନେ ଏଗୁଡ଼ିକ ଶିଖିଛ, ଠିକ୍ ଅଛି। ଇଣ୍ଟୁ 10 ଟୁ the power ଯେଉଁ 4 ଅଛି, ତାମାନେ 1ରେ 4ଟା ଶୂନ, 10 ନୁହେଁ, 1ରେ 4ଟା ଶୂନ। ଦେଖ, ଏଇ 10ର ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। ତ 98ରେ 1000 ଯଦି ଆମେ ଗୁଣିବା ତ ଆମର କେତେ ହେବ? 98,000। ତ ତାପରେ ଦେଖ ଖ ନମ୍ବର। ତ ଯେଉଁ ଖ ନମ୍ବର ରହିଛି ସେଇଭଳି କରିବା। ଦେଖ, 1.385, ତାକୁ ଆମେ ପ୍ରଥମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ କେତେ ହେବ ନା 1385 ବାଇ ଦଶମିକ ପରେ 3ଟା ଅଙ୍କ ଅଛି, ତ 1ରେ 3ଟା ଶୂନ ଲାଗିବ। ତ 1ରେ 3ଟା ଶୂନ ଲାଗିଲା, into 10 to the power 7 ଅଛି, ତାମାନେ 1ରେ 7, ସରି, 10ରେ 1ରେ 7ଟା ଶୂନ ଲାଗିବ, 3 3 6 7, ହେଲା। 10 ଟୁ the power 7, ତାମାନେ 1ରେ 7ଟା ଶୂନ ଲାଗିବ, 10ରେ 7ଟା ଶୂନ ନୁହଁ। ତାପରେ ଦେଖ, ଏଇ 3ଟା ଶୂନ, ଏଇ 3ଟା ଶୂନ କଟିଗଲା। ତ 1385ରେ ଏଠି 10,000 ଗୁଣିଲେ କେତେ ହେବ ନା 1385ରେ ଆଉ 4ଟା ଶୂନ ଲଗାଇଦେବ। ତ ଏତିକି ହେଲା ତାର ଆନ୍ସର୍। ଗ ନମ୍ବର ଦେଇଛି 5.15 ଗୁଣନ 10 to the power 10। ତ ସେଇଭଳି କରିବା। ତ 5.15 ମାନେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା 515 ବାଇ 100 ଇଣ୍ଟୁ 10 to the power 10, ମାନେ 1ରେ 10ଟା ଶୂନ, 3 3 6 4 10 ହେଲା। ତ ଏଇଟାକୁ ଠିକ୍ କରିଦେବ। ତାପରେ ଦେଖ, ଏଇ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ ନା ଇଏ ରହିଲା 515। 515ରେ ଆମେ ଏତିକକୁ ଗୁଣିବା। ଏତିକ ଗୁଣିଲେ କେତେ ହେବ? ଏଠି ଖାଲି ଗଣିଦେବ କେତେଟା ଶୂନ ଅଛି, 1 2 3 4 5 6 7 8ଟା ଶୂନ। ତ ସେଇ 8ଟା ଶୂନ ଆଧାରରେ ଲଗେଇଦେବ। ଠିକ୍ ଅଛି, ତ ଏତିକି ହେବ ଆନ୍ସର୍ ହେଲା। ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି 3 to the power 9। ତ 3 to the power 9 ତାକୁ କ'ଣ କରିବ? ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 39 ବାଇ 10 ଇଣ୍ଟୁ 10 ଟୁ the power ଯେଉଁ 11 ଅଛି, ତାମାନେ ଏଠି 1ରେ 11ଟା ଶୂନ ଲଗେଇଦେବ, 3 3 6 3 9 10 11, 11ଟା ଶୂନ। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତ ଇଏ 39 ଲେଖିଦେଲ, 39, 39ରେ ଏତିକ ଗୁଣିବ, ତାମାନେ ଏଠି ଯେତେଟା ଶୂନ ଥିବ ଏଠି ଖାଲି ଲଗେଇଦେବ, 1 2 3 4 5 6 7 8 9 10ଟା। ତ ଏଠି 10ଟା ଶୂନ ଲଗେଇଦେବ, 3 3 6 3 9 1 10। ଏତିକି ହେଲା ଆନ୍ସର୍। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ପୃଥିବୀର ବ୍ୟାସ ପ୍ରାୟ ଏତିକ ହେଲା। ତ ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଦେଇଛି। ତ ଦେଖ, ତୁମମାନଙ୍କୁ ଗୋଟେ କହିଦେଉଛି, ଆଉ ତୁମମାନେ ସବୁ ନିଜେ ମଧ୍ୟ କରିପାରିବ। ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବ। ତ ଆକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ତ କ'ଣ କରିବ? ତ ଦେଖ, ଗଣିଦେବ, 1 2 7 5 6, 3ଟା ଶୂନ ଅଛି, ତ ଗଣିଦେବ କେତେଟା ଅଙ୍କ, 3 3 6 8ଟା ଅଙ୍କ, ତାମାନେ 1ରେ 7ଟା ଶୂନ ଦେବ, ମାନେ 8ଟା ଅଙ୍କ, ମାନେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହରିବ। 3 4 5 6 7 ହେଲା, 3 3 6 7 8ଟା, ତାମାନେ 4 4 8 ହେଲା, ଇଣ୍ଟୁ ହରିଲ ଏବଂ ଗୁଣିବ 3 4 3 7ଟା, 4 5 6 7। ଦେଖ, ଏବେ ଏଇଟା ଯେଉଁ ଭଗ୍ନ ସଂଖ୍ୟା ହେଲା, ଏଇଟାକୁ ଦଶମିକରେ ପ୍ରକାଶ କରିବ। ଦଶମିକରେ ପ୍ରକାଶ କଲେ କେତେ ହେବ ନା 1.2756 ଇଣ୍ଟୁ 1ରେ 7ଟା ଶୂନ, ତାମାନେ 10 to the power 7। ବୁଝିପାରିଲ? ଏତିକି ହେଲା ଆନ୍ସର୍। ତାପରେ ଖ ନମ୍ବର ଦେଖ। ଖ ନମ୍ବର ଏଠି ସଂଖ୍ୟା ଦେଇଛି। ତ ଦେଖ, ତ ପ୍ରଥମେ ଉପରେ ଲେଖିଦେବ ଏଇ ସଂଖ୍ୟାଟାକି, ଗଣିଦେବ 3 3 6 3 9 10ଟା, ତାମାନେ 1ରେ 9ଟା ଶୂନ, 3 3 6 3 9। ହରିଲ ଏବଂ ଗୁଣିଲ, ଗୁଣିବ ମଧ୍ୟ, କିମ୍ବା ତୁମେ ଏଠି ଡାଇରେକ୍ଟ ଯେଉଁ ଲେଖୁଛ, ତ 1ରେ କେତେଟା ଶୂନ? 3 3 6 3 9ଟା, ତୁମେ 10 ଟୁ the power 9 ମଧ୍ୟ ଡାଇରେକ୍ଟ ଲେଖିପାର। ଏଇଟାକୁ ଦଶମିକରେ ପ୍ରକାଶ କରିଦେବ। ତ ଦଶମିକରେ ପ୍ରକାଶ କଲେ ହେବ 1.4 ଗୁଣ 10 ଟୁ the power 9। ତ ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି, ଦେଖ, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ଏତିକ ଦେଇଛି ହେଲା। ତ ଗଣିଦିଅ ଏଇଠି 1 2 3 4 5 6 7 8 9 10 11 12 13ଟା, 13ଟା ଅଙ୍କ ମାନେ 1 4 3 3 5 0 0, ତ 6ଟା ଶୂନ, 1 2 3 4 5 6ଟା ଶୂନ ବାଇ 13ଟା ଅଙ୍କ ଅଛି, ତାମାନେ 1ରେ 12ଟା ଶୂନ, 3 3 6 3 9 3 12, 1ରେ 12ଟା ଶୂନ ହରିଲ। ଏବଂ ଏଠି ଯେଉଁ ଗୁଣିବ, ତୁମେ ଏଠି ଡାଇରେକ୍ଟ ମଧ୍ୟ ଲେଖିପାର 10 ଟୁ the power 12 ହେଲା। ତ ଏଟାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 1.4335, ଯେଉଁ ସଂଖ୍ୟା ଥିବ ସଂଖ୍ୟା ଲେଖିବ, ଶୂନ ଶୂନ ନ ଲେଖିଲେ ଚଳିବ, ଇଣ୍ଟୁ 10 ଟୁ the power 12। ସରିଲା ଆନ୍ସର୍। ତାପରେ ଘ ନମ୍ବର, ପୃଥିବୀର ପ୍ରାୟ ଏତିକ ଘନ କିମି ସମୁଦ୍ର ଜଳ ଅଛି, ତାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଗଣି ଦିଅ, 3 4 5 6 7 8 9 10, 10, ତାମାନେ 1 3 5 3 3ଟା ଶୂନ ପୁଣି 3ଟା ଶୂନ ବାଇ, ତ 3 4 6 4 10ଟା, 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 3ଟା 9 ଇଣ୍ଟୁ 10 ଟୁ the power 10 ହେଲା। ତ ଏଇଟାକୁ ଦଶମିକରେ ପ୍ରକାଶ କଲେ ହେବ 1.353 ଇଣ୍ଟୁ 10 ଟୁ the power 10। ସରିଲା ଆନ୍ସର୍। ଠିକ୍।
ଠିକ୍ ଅଛି। ତ ପିଲାମାନେ ଦେଖ, ମୁଁ ଆଶା କରୁଛି ତୁମମାନେ ସବୁ କିଛି ବୁଝିପାରିଥିବ। ତ ଯେଉଁମାନେ ବି ବୁଝିପାରିନ, ତ ତୁମମାନେ ଭିଡ଼ିଓଟିକୁ ଆଉ ଥରେ ଦେଖିଦେବ, ଆରାମସେ ବୁଝିପାରିବ ଏବଂ ନିଜେ ଅଭ୍ୟାସଟାକୁ ପ୍ରାକ୍ଟିସ୍ କରିବ, ହେଲା। ତ ତୁମେମାନେ ଯେପର୍ଯ୍ୟନ୍ତ ନ ବୁଝିପାରୁଛ, ତୁମେ ବାରମ୍ବାର ଭିଡ଼ିଓଟିକୁ ଦେଖ କିମ୍ବା ତୁମେ ବୁଝି ସାରିଲା ପରେ ତୁମମାନେ ନିଜେ ଖାତାରେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ତୁମେ ସବୁକିଛି ଜାଣିପାରିବ।